ନବରଙ୍ଗପୁର ଓ ଆସିକା ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମ୍ଭି 82 ଗାଁରେ ପ୍ରଚାର କରିବେ ଆସାମ ମୁଖ୍ୟମନ୍ତ୍ରୀ। ସକାଳ 11ଟାରେ ଏମ୍ଭି 82 ଗାଁରେ ପହଞ୍ଚି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। କିଭଳି ରହୁଛି ସମସ୍ତ ପ୍ରକାର ଏ ପ୍ରସ୍ତୁତି ଆୟୋଜନ, ଅଧିକ ସୂଚନା ଦେବା ପାଇଁ ରଞ୍ଜିତ ରହିଛନ୍ତି। ରଞ୍ଜିତ, ସୂଚନା କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ସକାଳ 8:30 ସମୟରେ ଯେଉଁ ଆସାମର ଗୁଆହାଟୀରୁ ସ୍ୱତନ୍ତ୍ର ଫ୍ଲାଇଟ୍ ଯୋଗେ ଯେଉଁ ଆସାମର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ସେ ବାହାରି ପଡ଼ିଛନ୍ତି ଏବଂ 10:30ରେ ମାଲକାନଗିରି ବିମାନ ବନ୍ଦରରେ ସେ ଅବତରଣ କରିବେ ଏବଂ ଏଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ କାଲିମେଳା ବ୍ଲକର ଯେଉଁ ଏମ୍ପିଭି 82 ଗାଁ ରହିଛି ସେଠାକୁ ଯିବେ। ସେଠାରେ ଯେଉଁ ବିଶାଳ ଜନସଭାର ଯେଉଁ ଆୟୋଜନ କରାଯାଇଛି, ସେଠାରେ ସେ ତାଙ୍କର ଯେଉଁ ନିର୍ବାଚନୀ ପ୍ରଚାର କରିବେ। ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ ଯେଉଁ ବିଜେପି ପକ୍ଷରୁ ଯେଉଁ ବଙ୍ଗୀୟ ଭୋଟ ହାତେଇବା ପାଇଁ ଦେଖନ୍ତୁ ଯେଉଁ ବିପ୍ଳବ ଦେବ ରହିଛନ୍ତି, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବି ଆସିସାରିଛନ୍ତି। ତା ସହିତ କେନ୍ଦ୍ର ମନ୍ତ୍ରୀ ରହିଛନ୍ତି ଶାନ୍ତନୁ ଠାକୁର ଯିଏ ରହିଛନ୍ତି, ସିଏ ମଧ୍ୟ ଯେଉଁ ବଙ୍ଗାଳୀ ଭୋଟର ହାତେଇବା ପାଇଁ ସିଏ ମଧ୍ୟ ଆସିଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଦେଖନ୍ତୁ, ଯେଉଁ ମାଲକାନଗିରିରେ ଯେଉଁ ବଙ୍ଗାଳୀ ଭୋଟ ହାତେଇବା ପାଇଁ ବର୍ତ୍ତମାନ ଯେଉଁ ବିଜେପି ପୁରା ସମ୍ପୂର୍ଣ୍ଣ ଉଦ୍ୟମ କରୁଛି। ଯଦିଓ ବିଜେଡ଼ି, ଦେଖନ୍ତୁ, ବିଜେଡ଼ି ପକ୍ଷରୁ ଯେଉଁ ଭି କେ ପାଣ୍ଡିଆନ ଆସିଥିଲେ ଏବଂ କାଲିମେଳାରେ ତାଙ୍କର ପ୍ରଚାର କରିଥିଲେ, କିନ୍ତୁ ବିଜେପି କିଛିଟା ଆଗରେ ରହିଛି। ଦେଖନ୍ତୁ, 3-4 ଜଣ ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ମାଲକାନଗିରି ପହଞ୍ଚି ସାରିଛନ୍ତି ଏବଂ ସବୁଠି ଗୋଟିଏ କଥା ଦେଖିବାକୁ ମିଳୁଛି ପ୍ରିୟଙ୍କା, ଦେଖନ୍ତୁ, ସବୁଠି ଯେଉଁ ଜନସମାବେଶ ହେଉଛି, ସବୁଠି ଯେଉଁ ନେତା ମନ୍ତ୍ରୀମାନେ, ଯେଉଁ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି, ସେମାନେ ବଙ୍ଗାଳୀରେ ଭାଷଣ ଦେଉଛନ୍ତି। ଯେହେତୁ ଦେଖନ୍ତୁ ପ୍ରାୟ 1 ଲକ୍ଷ ଭୋଟ ରହିଛି ମାଲକାନଗିରି ଜିଲ୍ଲାରେ ଯେଉଁ ବଙ୍ଗୀୟ ଭୋଟ, ତେଣୁ ସେ ବଙ୍ଗୀୟ ଭୋଟକୁ ହାତେଇବା ପାଇଁ ବର୍ତ୍ତମାନ ନେତାମାନେ ମାଲକାନଗିରିରେ ବଙ୍ଗାଳୀରେ ଭାଷଣ ଦେଉଛନ୍ତି, ବଙ୍ଗୀୟ ଭୋଟମାନଙ୍କୁ ନିଜ ସପକ୍ଷରେ କରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ ଦିନ ପ୍ରାୟ 11ଟା ସମୟରେ ସେଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାର ସୂଚନା ରହିଛି ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।